ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାରେ ଏନକାଉଣ୍ଟର ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ଭିତରେ ସଂଘର୍ଷ ଜାରି ରହିଛି। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୂଚନା ହିସାବରେ କୁଲଗାମର ଖୁଡ଼ୱାନୀ ଅଞ୍ଚଳରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏ ସମୟରେ ଆତଙ୍କବାଦୀ ପକ୍ଷରୁ ଗୁଳି ବର୍ଷଣ କରାଯାଇଥିଲା। ତେବେ ଏଥିରେ ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଥିଲେ। ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏଥିସହିତ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏବେ ବି କିଛି ଆତଙ୍କବାଦୀ ଲୁଚି ରହିଥିବାରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସିଆରପିଏଫ୍ର 6 ଜଣ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ସେପଟେ କୁଲଗାମ ଏବଂ ଅନନ୍ତନାଗ ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଶ୍ରୀନଗର ବନିହାଲ ଟ୍ରେନ୍କୁ ବାତିଲ କରାଯାଇଛି। କୁଲଗାମରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 18ର ପ୍ରତିନିଧି ଜହୁର।
खुड़वनी कुलगाम के इस मुकाम पे दौरान शब फोर्सेस और मिलिटेंटों के माबैन जो है झड़प होने की इतला मौसूल हुई है और आप देख सकते हैं फौज की टुकड़ियाँ यहाँ पे तैनात की गई है। इब्तदाई रिपोर्ट्स के मुताबिक अभी तक एक फौजी एहलकार जो है वो ज़ख्मी हुआ है, शदीद तौर पर ज़ख्मी हुआ है, जिसको तशवीशनाक हालत में जो है अस्पताल में दाखिल किया गया है। और अभी जो एनकाउंटर है वो जारी है यहाँ खुड़वनी कुलगाम के मकाम पर। और अभी ये जो है ज़राए से मालूम नहीं हो सका है कि कितने मिलिटेंट अंदर छुपे हुए हैं। ताहम फायरिंग अभी बदस्तूर जारी है, लेकिन फ़ौज की इजाफी टुकड़ियों को यहाँ पे तैनात किया गया है, सिक्योरिटी फोर्सेस को तैनात किया गया है ताकि किसी भी गड़बड़ी से निपटा जा सके। Zahoor Rizvi, news 18 Urdu, Khudwani.
କର୍କଟ ଯନ୍ତ୍ରଣାରେ ଛଟପଟ ଜୀବନ, ଔଷଧ କିଣିବା ପାଇଁ ପାଖରେ ଅର୍ଥ ଟିକେ ନାହିଁ, ତା ଉପରେ ତିନି ତିନିଟା କୁନି ପିଲାଙ୍କର ବୋଝ, ଆରପାରିରେ ପୁଅ ବୋହୂ, ସବୁଆଡୁ ନିରାଶ ହେବା ପରେ ଇଚ୍ଛା ମୃତ୍ୟୁ ଲୋଡ଼ିଛନ୍ତି ସମ୍ବଲପୁର ହୀରାକୁଦ କଲୋନୀ ନିକଟ ବସ୍ତିର ହାଡୁ ପଟ୍ଟନାୟକ। ଦୁଃଖ ଶୁଣିବା ପରେ ଚିକିତ୍ସା ପାଇଁ ଭରସା ଦେଇଛନ୍ତି ଜିଲ୍ଲାପାଳ।
ଏଖନି ନୂଆ ହବ କି ଏଟା ଇସ୍ୟୁ ହେଇଛି, ବସିବା ଖେଲେ ବି ନାଇଁ ବସେ। ହଁ, ଜୀବନ ଗାଁ।
ଆଖିରୁ ଶୁଖୁନି ଲୁହ, ଉଠିବାକୁ ବଳ ପାଉନି, ଅବଶ ଶରୀର, ସହି ହେଉନି ଯନ୍ତ୍ରଣା, ମତେ ମୁକ୍ତି ଦିଅ। ଜିଲ୍ଲାପାଳଙ୍କ ନିକଟରେ ଏଭଳି ଆକୁଳ ନିବେଦନ କରିଛନ୍ତି ହାଡୁ ପଟ୍ଟନାୟକ। ସମ୍ବଲପୁର ହୀରାକୁଦ ନିକଟ ବସ୍ତିରେ ରହୁଥିବା ହାଡୁ ଏବେ କର୍କଟରେ ପୀଡ଼ିତ। ରୋଗ ଶେଷ ପର୍ଯ୍ୟାୟରେ ଥିବାରୁ ଡାକ୍ତର ବି ଫେରାଇ ଦେଇଛନ୍ତି। ଔଷଧ କିଣିବାକୁ ଅର୍ଥ ନାହିଁ, ତାପରେ ପୁଣି ତିନି ନାତି ନାତୁଣୀଙ୍କ ବୋଝ। ଦୁଇ ପୁଅରୁ ଜଣେ ପୁଅ ଏବଂ ବୋହୂ ଜଣ୍ଡିସରେ ପ୍ରାଣ ହରାଇଛନ୍ତି। ଆଉ ହାଡୁଙ୍କ ପାଖରେ ଛାଡ଼ି ଯାଇଛନ୍ତି ତିନିଟି ପିଲା। ରିକ୍ସା ଚଳାଇ ଯାହା କିଛି ରୋଜଗାର କରିଥିଲେ ସବୁ ଔଷଧରେ ଖର୍ଚ୍ଚ ସରିଲାଣି। ସ୍ତ୍ରୀ ଭାମା ପରଘରେ ବାସନ ମାଜି ଯାହା କିଛି ଆଣୁଛନ୍ତି ସେଥିରେ ପରିବାର ଚଳିବା କଷ୍ଟକର। ସବୁଆଡୁ ନିରାଶ ହେବା ପରେ ହାଡୁ ଏବେ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଛନ୍ତି।
ହେଲେ କ୍ୟାନ୍ସର୍ ବାହାରିଲା ବେଲେ ଏଟା ଆଉ ଇଏ ନାଇଁ ବଞ୍ଚନ୍ ବଏଲା, ନାଇଁ ବଞ୍ଚନ୍ ବଏଲା ବେଲେ ଏଟା ଘରେ ଆଣିକି ରଖ୍ଲୁ। ହେଲେ ବେଶୀ ବେଶୀ ବଢ଼ିଗଲା ସବୁ। ଆଉ ସେ ନିଜେ ଚାହୁଁଛନ୍ ଯେ ମୁଁ ଇଚ୍ଛା ମୃତ୍ୟୁ ମୋତେ କରିଦିଅ।
ହାଡୁଙ୍କ ଦୁଃଖ ଜାଣିବା ପରେ ବୁର୍ଲା ବଡ଼ ମେଡିକାଲ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ। ତାଙ୍କ ଘରକୁ ଏକ ଡାକ୍ତରୀ ଟିମ୍ ପଠାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ତିନି ନାତି ନାତୁଣୀଙ୍କ ପାଠପଢ଼ାର ବ୍ୟବସ୍ଥା ମଧ୍ୟ କରାଇଛନ୍ତି।
ମୁଁ ରେଡ୍ କ୍ରସ୍ ତରଫରୁ ଅଲରେଡ଼ି 30,000 ରୁପିଜ୍ ସାଙ୍କସନ୍ କରିଦେଇଛି ତାଙ୍କର ଇମିଡ଼ିଏଟ୍ ନିଡ୍ସ ପାଇଁ। ତ କାଲି ଡକ୍ଟର ଭିଜିଟ୍ ପରେ ହିଁ ଜଣାପଡ଼ିବ କି is there a chance of survival or not. I hope for the best. ତିନି ଜଣ ଛୁଆ ତ ଏବେ ସ୍କୁଲରେ ପଢ଼ୁଛନ୍ତି, ମୁଁ ତାଙ୍କର ହାଲଚାଲ ବି ନେଇଥିଲି, ତ ତାଙ୍କର ବି ସବୁ ଆଙ୍ଗେଲରେ ଆମେ we will take care.
ତ ସେ ପେନ୍ ଯୋଗୁଁ ସେ କହୁଛନ୍ତି ଯେ ମୋତେ ମାରିଦିଅ, ମୋତେ ଇଚ୍ଛା ମୃତ୍ୟୁ ଦେଇଦିଅ ବୋଲି କହୁଛନ୍। ଆମେ କଲେକ୍ଟର ପାଖକୁ ଯାଇଥିଲୁ ଆଜି। କଲେକ୍ଟର ସାର୍ ଭଲ ରେସ୍ପନ୍ସ ବି କଲେ, ସାଙ୍ଗେ ସାଙ୍ଗେ ତାଙ୍କ ଛୁଆମାନଙ୍କର ପଢ଼ା ଫ୍ରି କରିବୁ କହିଲେ। ତ କଲେକ୍ଟର ସାର୍ ସାଙ୍ଗେ ସାଙ୍ଗେ 30,000 ଟଙ୍କା ରେଡ଼୍ କ୍ରସ୍ରୁ କରେଇ ବି ଦେଲେ। ଆଉ ଭଲ ରେସ୍ପନ୍ସ କଲେକ୍ଟର ସାର୍ରୁ ଆମେ ପାଇଲୁ। ସେ କହିଲେ ଲାଷ୍ଟ ତକ ଆମେ ଚେଷ୍ଟା କର ବଞ୍ଚିବା ପାଇଁ, ଯଦି ନାଇଁ ବଞ୍ଚିଲା ହେଲେ ଆମେ ଧ୍ୟାନ।
ଖୁବ୍ଶୀଘ୍ର ବୁର୍ଲା ମେଡିକାଲର ଏକ ଡାକ୍ତରୀ ଦଳ ହାଡୁଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିପହର ଧୂପ ସରିବା ପରେ ମନ୍ଦିରର ସମସ୍ତ ଦରଜା ବନ୍ଦ କରିଦିଆଯିବ। ଅପରାହ୍ନ 3:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଏ ନୀତି ଅନୁଷ୍ଠିତ ହେବ। ତେବେ ଦତ୍ତ ମହାପାତ୍ର ରତ୍ନ ସିଂହାସନ ଉପରକୁ ଯାଇ ଶ୍ରୀଜୀଉଙ୍କର ମୁଖ ସିଂହାର କରିବେ। ବନକଲାଗି ନୀତି ପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶିବ ମନ୍ଦିରରେ ଚାଲିଛି ଚଡ଼କ ମେଳା। ବ୍ରତଧାରୀମାନେ ଉପବାସ ରହି ବ୍ରତ ପାଳନ କରିବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ଚନ୍ଦନେଶ୍ୱରଙ୍କୁ ଅର୍ଘ୍ୟ ପ୍ରଦାନ କରି ହବିଷ ଭୋଜନ କରିଥାନ୍ତି। ତେବେ ଗତକାଲି 70,000ରୁ ଅଧିକ ଶ୍ରଦ୍ଧାଳୁ ମହାଦେବଙ୍କ ନିକଟରେ ଚତୁର୍ଥ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଅର୍ଘ୍ୟ ପ୍ରଦାନ ସମୟରେ 5 ଜଣ ଶ୍ରଦ୍ଧାଳୁ ସଂଜ୍ଞାହୀନ ହୋଇପଡ଼ିବାରୁ ସେମାନଙ୍କୁ ଅସ୍ଥାୟୀ ଶିବିରରେ ଚିକିତ୍ସିତ କରାଯାଉଛି। ପରମ୍ପରା ହିସାବରେ ଆଜି ମହାଦେବଙ୍କର ସହିତ କାମିନାଙ୍କର ବିବାହ ହେବ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ଆସନ୍ତା 13 ତାରିଖରେ ମାନସିକଧାରୀମାନେ ଶରୀରରେ କଣ୍ଟା ଫୋଡ଼ି ଶୋଭାଯାତ୍ରାରେ ଆସି ମନ୍ଦିରରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବେ। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଓ ବିଭିନ୍ନ ସାହିରେ ମୁତୟନ ହୋଇଛନ୍ତି 14 ପ୍ଲାଟୁନ୍ ପୋଲିସ ଫୋର୍ସ, 14 ଜଣ ଇନ୍ସପେକ୍ଟର, 5 ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି, ସାଧା ପୋଷାକଧାରୀ ପୋଲିସ ମୁତୟନ କରାଯାଇଛି।
ଚତୁର୍ଥ ଅର୍ଘରେ ଆମର ଟିକେଟ 57,000 ହେଇଛି। ଆଉ ମେଳା ସୁନ୍ଦର ଭାବରେ ଟ୍ରଷ୍ଟ ବୋର୍ଡ ପରିଚାଳନା କରୁଛି, ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛି ଏବଂ ସେବାୟତମାନେ ସମସ୍ତେ ଟିକେଟ କାଟୁଛନ୍ତି। ଭଲ ଭାବରେ ଭକ୍ତମାନଙ୍କୁ ଆମେ ଠିକ୍ ପରିଚାଳନା କରୁଛୁ, କୌଣସି ତ୍ରୁଟି ନାହିଁ।
ওখান থেকে বাবার কাছে আসি, আমার বুক ফুক কনকন করে প্রচণ্ড, তারই জন্য এসেছি। প্রথম বছর আসতেই মোটামুটি আমি সুস্থ হচ্ছি, তারই জন্য আমি 3 বছর ধরে আসছি। আমরা এসেছি 22 জন, ওখানে পন্ডার ওখানে আছি, মোটামুটি খুব সুস্থ আছি।
ଚଡ଼କ ମେଳା କିପରି ଶାନ୍ତିପୂର୍ଣ୍ଣ ଭାବରେ ସରିବ, ତା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଅଛି। ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା, ତାଙ୍କର କାମିନୀ ବାହାଘର, ନୀଳପର୍ବ ଓ ପାଟ ପର୍ବ ଯେପରି ଭାବରେ ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ଏବେ ଦେଖିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ କିଛି ଖବର। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଛନ୍ତି ବକ୍ସିଂ କୁଇନ୍ ମେରି କମ୍। ମହିଳା 48 କିଲୋଗ୍ରାମ ବକ୍ସିଂ ଫାଇନାଲରେ ପହଞ୍ଚିଛନ୍ତି ମେରି କମ୍। ସେମିଫାଇନାଲରେ ଶ୍ରୀଲଙ୍କା ବକ୍ସର ଦିଲରୁକ୍ଷିଙ୍କୁ ହରାଇଥିଲେ ମେରି କମ୍। ସେହିଭଳି ସୁଟର ଓମ୍ ମେଥରୱାଲ 50 ମିଟର ପିସ୍ତଲରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏ ବର୍ଗରେ ତୃତୀୟ ସ୍ଥାନରେ ରହିଥିଲେ ଓମ୍। ଆଇପିଏଲ୍ରେ ଗତକାଲି ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ କେକେଆର୍କୁ 5 ୱିକେଟ୍ରେ ହରାଇଛି ଚେନ୍ନାଇ। ଗୋଟିଏ ବଲ୍ ବାକି ଥାଇ 203 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ସୁପର କିଙ୍ଗ। ତେବେ ବିଲିଙ୍ଗସଙ୍କର 23 ବଲ୍ରୁ 56 ରନ୍ର ଧୂଆଁଧାର ଇନିଂସ ମ୍ୟାଚ୍ର ଚିତ୍ର ବଦଳାଇ ଦେଇଥିଲା। ପ୍ରଥମ ୱିକେଟ୍ରେ ୱାଟସନ୍ ଓ ରାଇଡୁ 75 ରନ୍ ଯୋଡ଼ି ଚେନ୍ନାଇକୁ ଭଲ ଆରମ୍ଭ ଦେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା କେକେଆର୍ ରସେଲଙ୍କର ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ 202 ରନ୍ କରିଥିଲା। 11ଟି ଛକା ସହିତ 36 ବଲ୍ରୁ 88 ରନ୍ କରିଥିଲେ ରସେଲ। ବୁଲେଟିନ୍କୁ ଏଠି ରଖିବା। ନମସ୍କାର।